ଭାରତ ଆମରି, ଭାରତ ଆମରି, ଯେଉଁଠାରେ ଆମେ ମେଳିଲୁ ନେତ୍ର, ପୃଥିବୀରେ ତୁହି ଅଦ୍ୱିତୀୟ ମା, ପୁଣ୍ୟ ଏସିଆର ତୀର୍ଥକ୍ଷେତ୍ର। ସେହି ତୀର୍ଥକ୍ଷେତ୍ରକୁ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନ ପରିଚାଳିତ ରାଷ୍ଟ୍ରୀୟ ସମ୍ବାଦର କୋଟି କୋଟି ପ୍ରଣାମ। ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରୁ ପ୍ରତିବର୍ଷ ପରି ଏ ବର୍ଷ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଶୁଭୁଛି ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଉଡ଼ୁଛି ପବିତ୍ର ତ୍ରିରଙ୍ଗା। ତ୍ରିରଙ୍ଗା ଝଣ୍ଡା ଉତ୍ତରୀ ଯାର, ହିମାଳୟ ଯା ଗଳାର ହାର, ତୁଳନା ନାହିଁ ବିଶ୍ୱରେ ତାର, ସେଇ ଭାରତ ମା ଆମର। ଭାରତ ମାତା ଜିନ୍ଦାବାଦ। ସଲାମ ତ୍ରିରଙ୍ଗା, ପ୍ରଣାମ ସହିତ। ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ପ୍ରାଣମୂର୍ଚ୍ଛା ଉଦ୍ୟମ, ସଂଗ୍ରାମୀ ଜୀବନ, ମହାନ ତ୍ୟାଗ ବଳରେ ଆମକୁ ସ୍ୱାଧୀନତାର ସ୍ୱାଦ ମିଳିଛି, ସେଇମାନଙ୍କୁ କୋଟି କୋଟି ପ୍ରଣାମ। ଭାରତବର୍ଷରେ ଶତାବ୍ଦୀ ଶତାବ୍ଦୀ ବ୍ୟାପୀ ଘଟି ଆସୁଥିବା ସାମାଜିକ, ଅର୍ଥନୈତିକ, ଧର୍ମନୈତିକ ଅନ୍ୟାୟ ଓ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମହାପୁରୁଷ, ମହାନ ଯୋଗୀ ଶ୍ରୀ ଅରବିନ୍ଦ, ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ବଙ୍କିମଚନ୍ଦ୍ର, ବିଶ୍ୱକବି ରବୀନ୍ଦ୍ରନାଥ ଆଦି ପ୍ରମୁଖ ନେତୃବୃନ୍ଦ। ଜଣେ ଜଣେ ସାମାଜିକ କ୍ରାନ୍ତିକାରୀ ଭାବେ ବୈପ୍ଳବିକ ପରିବର୍ତ୍ତନ ଆଣି ଶାନ୍ତି, ମୈତ୍ରୀ, ନ୍ୟାୟ, ମୁକ୍ତିର ପ୍ରତିଷ୍ଠା ପାଇଁ ସଂଗ୍ରାମ କରିଥିଲେ ଏଇମାନେ। ଶେଷରେ ଭାରତ ସ୍ୱାଧୀନ ହେଲା ଶ୍ରୀ ଅରବିନ୍ଦଙ୍କ ଜନ୍ମଦିବସ ଅଗଷ୍ଟ 15 ତାରିଖରେ।